ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟପିକରେ ଆମେ +2 ଫାର୍ଷ୍ଟ ଇୟର ଆର୍ଟ୍ସ ଷ୍ଟ୍ରିମ୍ର ଇଲେକ୍ଟିଭ ସବଜେକ୍ଟ ଇତିହାସର ପ୍ରଥମ ପାଠ ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତାର 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରର ଆଲୋଚନା କରିବା, ଯାହାକି ମୁଁ ମୋର ହ୍ୱାଇଟ୍ ବୋର୍ଡରେ ତାକୁ ଲେଖିସାରିଛି। ମୁଁ ତାକୁ ଗୋଟିଏ ଗୋଟିଏ ବୁଝେଇ ଦେବି, ତୁମେମାନେ ତାକୁ ଶୁଣି ମନେ ରଖିବ ବା ଖାତାରେ ଲେଖିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବ। ଯଦି କୌଣସି ସଜେସନ ଏବଂ ଡାଉଟ୍ ଥିବ, ତଳେ କମେଣ୍ଟ କରି ଜଣାଇବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଟପିକ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଇତିହାସ କେଉଁ ଶବ୍ଦରୁ ଆସିଅଛି? ଇତିହାସର ପରିଭାଷାକୁ କେଉଁ ସଭ୍ୟତାର ଲୋକମାନେ ପ୍ରଦାନ କରିଥିଲେ? ପିଲାମାନେ, ଗୋଟିଏ କଥା ମନେ ରଖ, ଯେହେତୁ ଏହା 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଅଟେ, ତେଣୁକରି ଏହି ପ୍ରଶ୍ନର ଉତ୍ତରକୁ ତୁମେମାନେ ଦୁଇଟି ବାକ୍ୟରେ ଲେଖିବ। ଯେମିତିକି ଦେଖ ପିଲାମାନେ, ପ୍ରଶ୍ନଟି ପୁଣି ଥରେ ମୁଁ କହୁଛି, ଇତିହାସ କେଉଁ ଶବ୍ଦରୁ ଆସିଅଛି? ଇତିହାସର ପରିଭାଷାକୁ କେଉଁ ସଭ୍ୟତାର ଲୋକମାନେ ପ୍ରଦାନ କରିଥିଲେ? ତେବେ ଏହାର ଉତ୍ତର ହେଲା, ଇତିହାସ ଗ୍ରୀକ ଶବ୍ଦ ହିଷ୍ଟୋରିଆରୁ ଆସିଅଛି। ଇତିହାସର ପରିଭାଷାକୁ ଗ୍ରୀକ ସଭ୍ୟତାର ଲୋକମାନେ ପ୍ରଦାନ କରିଥିଲେ। ତୁମେମାନେ ଦେଖିଲ ଯେ ଇତିହାସ ଗ୍ରୀକ ଶବ୍ଦ ହିଷ୍ଟୋରିଆରୁ ଆସିଅଛି, ଇଏ ହେଉଛି ଗୋଟିଏ ବାକ୍ୟ ଏବଂ ଇତିହାସର ପରିଭାଷାକୁ ଗ୍ରୀକ ସଭ୍ୟତାର ଲୋକମାନେ ପ୍ରଦାନ କରିଥିଲେ, ଇଏ ହେଉଛି ଆଉ ଗୋଟିଏ ବାକ୍ୟ। ତେବେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଏଇଭଳି ଦୁଇଟି ବାକ୍ୟରେ ତୁମମାନଙ୍କୁ ଲେଖିବାକୁ ହୋଇଥାଏ, ଯାହାଫଳରେ ନିଶ୍ଚିତ ଭାବେ 2 ମାର୍କ ଆମକୁ ପରୀକ୍ଷାର ମିଳିଥାଏ। ତେବେ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଆରିଷ୍ଟଟଲଙ୍କ ମତରେ ଇତିହାସର ପରିଭାଷା କଣ? ଆରିଷ୍ଟଟଲଙ୍କ ମତରେ ଇତିହାସର ପରିଭାଷା କଣ? ତେବେ ଏହାର ଉତ୍ତର ହେଉଛି, ଆରିଷ୍ଟଟଲ ଗ୍ରୀକ ଦେଶର ଦାର୍ଶନିକ ଥିଲେ। ତାଙ୍କ ମତରେ ଇତିହାସର ପରିଭାଷା ହେଲା, ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ତୃତୀୟ ପ୍ରଶ୍ନଟି ହେଉଛି, ଥୁସିଡାଇଡସ୍ କେଉଁ ବିଖ୍ୟାତ ପୁସ୍ତକ ରଚନା କରିଥିଲେ? ତାଙ୍କ ମତରେ ଇତିହାସର ପରିଭାଷା କଣ? ତେବେ ଏହାର ଉତ୍ତର ହେଲା, ଥୁସିଡାଇଡସ୍ ପେଲୋପନେସୀୟ ଯୁଦ୍ଧ ପୁସ୍ତକ ରଚନା କରିଥିଲେ। ତାଙ୍କ ମତରେ ଇତିହାସର ପରିଭାଷା ହେଲା, ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା, ଯାହାକୁ ଗଳ୍ପ ପରି ମନେ କରି ରଖିହେବ। ଚତୁର୍ଥ ନମ୍ବର ପ୍ରଶ୍ନରେ, ଲର୍ଡ ଆକ୍ଟନଙ୍କ ଭାଷାରେ ଇତିହାସ କଣ? ତେବେ ଏହାର ଉତ୍ତର ହେଲା, ଲର୍ଡ ଆକ୍ଟନଙ୍କ ଭାଷାରେ ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ। ମଣିଷର ବିଶିଷ୍ଟ ଚିନ୍ତା ଏବଂ ଚେତନାର ଆଧାରରୁ ଏହା ସୃଷ୍ଟି ହୋଇଥାଏ। ମାନେ ଏଇସବୁ ମୁକ୍ତ କାହାଣୀ ସୃଷ୍ଟି ହେଇଥାଏ, ଯେଉଁ କାହାଣୀ ଗୁଡ଼ିକୁ ନେଇ ଆମର ଇତିହାସ ରଚନା କରାଯାଇଛି। ତେବେ 5 ନମ୍ବର ପ୍ରଶ୍ନଟି ହେଉଛି, ଇତିହାସ କିପରି ବୁଝାମଣାର ଉନ୍ନତି ଘଟାଇବାରେ ସକ୍ଷମ ହୋଇଥାଏ? ପିଲାମାନେ, ପ୍ରଶ୍ନଟି ପୁଣି ଥରେ ଶୁଣିନିଅ, ଇତିହାସ କିପରି ବୁଝାମଣାର ଉନ୍ନତି ଘଟାଇବାରେ ସକ୍ଷମ ହୋଇଥାଏ? ତେବେ ଏହାର ଆନ୍ସର ହେଲା, ଅତୀତର ମଣିଷମାନେ ବର୍ତ୍ତମାନ ଏବଂ ଭବିଷ୍ୟତର ଦାୟାଦ ପାଇଁ ବହୁ ତଥ୍ୟ ଛାଡ଼ି ଦେଇ ଯାଇଛନ୍ତି। ଏହାର ଅର୍ଥ ହେଉଛି ଯେ ଆମର ପୂର୍ବପୁରୁଷମାନେ ଆମମାନଙ୍କ ପାଇଁ, ମାନେ ଆମେ ବର୍ତ୍ତମାନ ଯେଉଁମାନେ ମାନବମାନେ ପୃଥିବୀରେ ବାସ କରୁଛେ ଏବଂ ଭବିଷ୍ୟତରେ ଯେଉଁମାନେ ବାସ କରିବେ, ସେଇମାନଙ୍କ ପାଇଁ ବହୁ ତଥ୍ୟ ଛାଡ଼ି ଦେଇଛନ୍ତି, ଯାହାକି ଇତିହାସର ସାମାଜିକ, ଅର୍ଥନୈତିକ, ବୌଦ୍ଧିକ, ଧାର୍ମିକ ଆଦି କ୍ଷେତ୍ରରେ କେମିତି ନୀତି ପାଳନ କରିବା ଉଚିତ ଏବଂ କେଉଁ ନୀତିକୁ ତ୍ୟାଗ କରିବା ଉଚିତ, ତାହା ଆମେ ଇତିହାସ ପଢ଼ିଲେ ଜାଣିପାରିବା। ତେଣୁ ଇତିହାସ ମଣିଷ ମଧ୍ୟରେ ବୁଝାମଣାର ଉନ୍ନତି ଘଟାଇବାରେ ସକ୍ଷମ ହୋଇଥାଏ। ପ୍ରଶ୍ନ ନମ୍ବର 6ରେ, ଆରିଷ୍ଟଟଲଙ୍କ ଭାଷାରେ ଇତିହାସର ସଂଜ୍ଞା ବ୍ୟାଖ୍ୟା କର। ତେବେ ଏହାର ଆନ୍ସର ହେଲା, ଆରିଷ୍ଟଟଲଙ୍କ ଭାଷାରେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତରେ ଏକ ବିବରଣୀ। ଏହାର ଅର୍ଥ ହେଲା, ଅତୀତ କେବେ ହେଲେ ପରିବର୍ତ୍ତନ ହବନି, ତାହା ଅପରିବର୍ତ୍ତିତ ଅଟେ। ଅତୀତରେ ଯାହା ସବୁ ଘଟଣା ଘଟିଯାଇଛି, ସେଇ ବିବରଣୀ ଗୁଡ଼ିକ ଇତିହାସରେ ଲେଖାଯାଇଛି। ମଣିଷର ଚାହିଦା ଏବଂ ଇଚ୍ଛା ମଧ୍ୟ ଅପରିବର୍ତ୍ତିତ। ଆମର ଯାହା ଚାହିଁବା ଆମେ, ଆମର ଆଶା, ତାହା ମଧ୍ୟ ଆମେ ପରିବର୍ତ୍ତନଶୀଳ ନୁହେଁ, ଆମର ଅପରିବର୍ତ୍ତିତ ହୋଇ ରହିଥାଏ, ଯାହା ସମୟର ବିକାଶର ଏକ ନୂଆ ରୂପରେ ପ୍ରକଟିତ ହୋଇଥାଏ। ଆମର ଇଚ୍ଛା ଏବଂ ଆମର ଚାହିଦାଟା ସମୟର ବିକାଶ ହେଲେ ତାହା ମଧ୍ୟ ଆଗକୁ ଆଗକୁ ଉନ୍ନତି କରିଥାଏ। ଯେମିତି ଆଗେ ଆମେ ଚାଳ ଘରେ ବାସ କରୁଥିଲେ, ସମୟକ୍ରମେ ବର୍ତ୍ତମାନ ଆମେ କୋଠା ଘରେ ବାସ କରୁଅଛେ। ଏଇଭଳି ଭାବରେ ଆରିଷ୍ଟଟଲ ତାଙ୍କର ଇତିହାସର ସଂଜ୍ଞା ବ୍ୟାଖ୍ୟା କରିଥିଲେ। ତାପରେ ପ୍ରଶ୍ନ 7ରେ, ହିଗେଲ ଇତିହାସର ସଂଜ୍ଞା କିପରି ନିରୂପଣ କରିଛନ୍ତି? ତେବେ ଏହାର ଆନ୍ସର ହେଲା, ହିଗେଲ ଜର୍ମାନ ଦେଶର ଦାର୍ଶନିକ ଥିଲେ। ତାଙ୍କ ମତରେ ଇତିହାସର ସଂଜ୍ଞା ହେଲା, ସାଧାରଣତଃ ପୃଥିବୀ ଇତିହାସ ହେଉଛି ସମୟ ମଧ୍ୟରେ ଶକ୍ତିର ପରିପ୍ରକାଶ। ମାନେ ସମୟ ଅନୁସାରେ ଯେଉଁ ଶାସକ ଆସି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି, ତାହାକୁ ହିଁ ଇତିହାସରେ ଲେଖାଯାଇଛି। ସେଇ ଶାସକଙ୍କର ସଫଳ କାହାଣୀ, ବିଫଳ କାହାଣୀ, ଯାହାକି ସମୟକ୍ରମେ ଲେଖାଯାଇଛି, ସେଇ ଶକ୍ତିର ପରିପ୍ରକାଶକୁ ଇତିହାସ ବୋଲି ହିଗେଲ କହିଥିଲେ। ପ୍ରଶ୍ନ ନମ୍ବର 8ରେ, କାର୍ଲ ମାର୍କ୍ସ କାହିଁକି ଇତିହାସକୁ ଶ୍ରେଣୀ ସଂଘର୍ଷର ଚିତ୍ର ରୂପେ ବର୍ଣ୍ଣନା କରିଥିଲେ? ପ୍ରଶ୍ନଟି ପୁଣି ଥରେ ପିଲାମାନେ ବୁଝି ରଖ ଯେ କାର୍ଲ ମାର୍କ୍ସ କାହିଁକି ଇତିହାସକୁ ଶ୍ରେଣୀ ସଂଘର୍ଷର ଚିତ୍ର ରୂପେ ବର୍ଣ୍ଣନା କରିଥିଲେ? ତେବେ ଏହାର ଆନ୍ସର ହେଲା, କାର୍ଲ ମାର୍କ୍ସଙ୍କ ମତରେ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ। ନିହାତି ଭାବରେ ଯେଉଁ ଶ୍ରେଣୀ ହାରିଗଲେ, ସେ ମାଟିରେ ମିଶିଗଲେ, ମାନେ ମୃତ୍ୟୁବରଣ କଲେ। ଆଉ ଯେଉଁ ଶ୍ରେଣୀ ସଂଘର୍ଷ କରିକି ତିଷ୍ଠି ରହିଲେ, ସେମାନଙ୍କର ଉପରେ ହିଁ ଇତିହାସ ଲେଖାଗଲା, ଯାହାକି ଆମେ ଇତିହାସରେ ପଢୁଛେ। କାରଣ ଅତୀତରେ ପ୍ରଭୁ ଦାସ, ପୁଞ୍ଜିପତି ଶ୍ରମିକ, ଜମିଦାର କୃଷକ ମଧ୍ୟରେ ହୋଇଥିବା ସଂଘର୍ଷର ଚିତ୍ର ବା ଲେଖା ଇତିହାସ ବହନ କରିଥାଏ। ତେଣୁ କାର୍ଲମାର୍କ୍ସ ଇତିହାସକୁ ଶ୍ରେଣୀ ସଂଘର୍ଷର ଚିତ୍ର ଭାବେ ବର୍ଣ୍ଣନା କରିଥିଲେ। ପ୍ରଶ୍ନ ନମ୍ବର 9ରେ, ଇତିହାସ ସମ୍ପର୍କରେ ଇ.ଏଚ. କାର୍ ଦେଇଥିବା ଅଭିବ୍ୟକ୍ତିକୁ ବ୍ୟାଖ୍ୟା କର। ତେବେ ଏହାର ଆନ୍ସର ହେଲା, ପ୍ରଫେସର ଇ.ଏଚ. କାର୍ ଇତିହାସର ଆଧୁନିକ ପରିଭାଷା ନିରୂପଣ କରିଥିଲେ। ମାନେ ଅତୀତ ଇତିହାସର ସଂଜ୍ଞାକୁ ବ୍ୟାଖ୍ୟା କରି ଇଏ ଆଧୁନିକତାର ପରିଭାଷା ନିରୂପଣ କରିଥିଲେ। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଇତିହାସ କଣ? ଇ.ଏଚ. କାର୍ ଗୋଟିଏ ପୁସ୍ତକ ଲେଖିଥିଲେ, ସେ ପୁସ୍ତକର ନାଁ ହେଉଛି ଇତିହାସ କଣ। ଏହି ପୁସ୍ତକରେ ସେ ଅଭିବ୍ୟକ୍ତି କରିଥିବା ସଂଜ୍ଞା ହେଲା, ଇତିହାସ ହେଉଛି ଐତିହାସିକ ଏବଂ ତାର ତଥ୍ୟ ମଧ୍ୟରେ ଅସରନ୍ତି କଥୋପକଥନ, ଯାହା ଅତୀତ ଓ ବର୍ତ୍ତମାନ ମଧ୍ୟରେ ପ୍ରଭାବିତ ଅଟେ। ଏହାର ଅର୍ଥ ହେଲା, ଯେଉଁମାନେ ଐତିହାସିକ ଅଟନ୍ତି, ସେଇମାନେ ଅତୀତର ତଥ୍ୟ ଗୁଡ଼ିକୁ ସଂଗ୍ରହ କରିଥିବେ ଏବଂ ସେଇ ତଥ୍ୟକୁ ଆଧାର କରି ସେମାନେ ବିଭିନ୍ନ ପ୍ରକାର କଥୋପକଥନ, ସେଇ ତଥ୍ୟ ଏବଂ ଐତିହାସିକ ଏଇ ଦୁଇ ଜଣ ଯାକ କଥୋପକଥନ ହେଇ ଇତିହାସକୁ ଲେଖିଥାନ୍ତି ବୋଲି ଇ.ଏଚ. କାର୍ ସଂଜ୍ଞା ନିରୂପଣ କରିଥିଲେ, ଯାହାକି ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୀମାବଦ୍ଧ ଅଟେ। ପ୍ରଶ୍ନ 10ରେ, ଇତିହାସ କିପରି ବୌଦ୍ଧିକ ସନ୍ତୋଷ ପ୍ରଦାନ କରିଥାଏ? ମାନେ ଇତିହାସ ପଢିଲେ ଆମକୁ କେମିତି ଶାନ୍ତି ବା ଆନନ୍ଦ ମିଳିଥାଏ? ତେବେ ଏହାର ଆନ୍ସର ହେଲା, ଯେକୌଣସି ମଣିଷ ଅତୀତକୁ ଅଧ୍ୟୟନ କଲେ ଆନନ୍ଦ ଲାଭ କରେ। ନିଶ୍ଚିତ ଭାବରେ ଆମେ ଯଦି ଆମର ଅତୀତକୁ ଅଧ୍ୟୟନ କରିବା, ଅତୀତ କଥା ମନେ ପକେଇବା, ତାହେଲେ ଆମକୁ ଆନନ୍ଦ ମିଳିବ। ଅତୀତର ଘଟଣାବଳୀ ଯେମିତିକି ନୀଳ ନଦୀର ସଭ୍ୟତା, ସିନ୍ଧୁ ସଭ୍ୟତା, ଚୀନ ସଭ୍ୟତା, ଆକବରଙ୍କ କାହାଣୀ, ଆଲେକ୍ଜାଣ୍ଡାରଙ୍କ କାହାଣୀ, ହିଟଲରଙ୍କ ରାଜ୍ୟ ଶାସନ, ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନ, ସ୍ୱାଧୀନତା ସଂଗ୍ରାମ ଆଦି ବିଷୟରେ ମଣିଷ ଇତିହାସରୁ ପଢି ଆନନ୍ଦ ଲାଭ କରିଥାଏ, ଯାହା ମଣିଷକୁ ବୌଦ୍ଧିକ ସନ୍ତୋଷ ପ୍ରଦାନ କରିଥାଏ। ତେବେ ଇଏ ଥିଲା ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତା ପାଠର 10ଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓ ଟପିକରେ ଏଭଳି 2 ମାର୍କ ସମ୍ବଳିତ କ୍ୱେଶ୍ଚିନ୍ ଆନ୍ସର ମୁଁ ଆଲୋଚନା କରିବି। ତେଣୁକରି ଚ୍ୟାନେଲରେ ରହିଥାନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ କରି ଜଣାନ୍ତୁ। Wish you all the best. ଧନ୍ୟବାଦ।